ମନୁଷ୍ୟ ଜୀବ ଜାତ ମାନ ଆଣିଛି ପ୍ରଭୁ ଫଳ ଗୁଣ। ଏ ରୂପ ରେଖ ଦେଖ ସବୁ ମଣିଷ ଜାତ ନାଉ। ଏ ତପ ବେଦ ଗୁଣମାନ ଆସିଛି ଗୁରୁ ଆପଣ। ହୃଦୟ ବେଦ ମହାଶକ୍ତି ସେ ମହାବାହୁ ରୂପ ଗୋଟି। ବେଦକୁ ଦେବ ଅନୁମାନ ସ୍ୱର୍ଗ ଭୁବନ ଜାତ ଗଣ। ଦେଇଲେ ପ୍ରଭୁ ମହାବାହୁ ଏ ତୋଷ କର ମନ ଆଉ। ଏ ରୂପ ଯୁଗ ଅବତାର ରଖିଲେ ବିଶ୍ୱ ଦେବ ନର। ଏ ପାପ ଯୋଗ କର୍ମ କରି ଜଣାଣ କଲେ ଦେବ ହରି। ବହିଲେ ପାପ କର୍ମ ମାନ ରଖିଲେ ପ୍ରଭୁ ନାରାୟଣ। ସକଳ ବେଦ ମହାସୃଷ୍ଟି ହେଲାଣି ଦେଖ ଏ ଉତ୍ପତ୍ତି। ନାରାୟଣ ଦେବ ଗୁଣ ଆଣିଛି ଗୁରୁ ଦେବ ଆପଣ। ହୃଦୟ ବେଦ ମହାମୁକ୍ତି ଆଣିଲେ ବେଦ ମହାଜ୍ୟୋତି। ବ୍ରହ୍ମାଣ୍ଡ ବେଦ ଦେବ ଶିକ୍ଷା ଆଣିଲେ ନର ଦୁଃଖ ଏକା। ବହିଲେ ସର୍ବ ବେଦମାନ ଛାଡ଼ିଲେ ଅସ୍ତ୍ର ଦେବଗଣ। ଏ ରୂପ ଯୁଗ ଅବତାର ଆଣିଲେ ପ୍ରଭୁ ଦେବପୁର। ସକଳ ଦେବ ମାନବ ହୋଇ ବିଚାର କଲେ ଅସ୍ତ୍ର ସେହି। ଏମନ୍ତ ରୂପ ଅସ୍ତ୍ରମାନ ଛାଡ଼ିଲେ ଗୋଟି ଗୋଟି ଜାଣ। ରୂପ ଯୁଗକୁ ଅବତାର ଛାଡ଼ିଲେ ଅସ୍ତ୍ର ନାନା ପ୍ରକାର। ଏମନ୍ତ ପ୍ରଭୁ କଲେ ସୃଷ୍ଟି ଏ ଦେବଗଣ ମାନ ଗୋଟି। ଉତ୍ପତ୍ତି ନାମ ବହି ଆପଣ ସ୍ୱର୍ଗ ଭୁବନେ ଜାତମାନ। କରିଲେ ଅସ୍ତ୍ର ଦେବ ସୃଷ୍ଟି ଏ ନାରାୟଣ ଏ ଉତ୍ପତ୍ତି। ବେଦ ଏ ଦେବ ମହାମୁନି ଛାଡ଼ିଲେ ଦେବ ବ୍ରହ୍ମଜ୍ଞାନୀ। ଦେଇଲେ ଅସ୍ତ୍ର ଦାନ ଗୋଟି ସକଳ ବାରତା ଅଛି। ମାନବ ଯୁଗ ଏ ଧାରଣ ଲାଗିଛି ଲୟ କୀର୍ତ୍ତିମାନ। ଦେଇଲେ ପ୍ରଭୁ ଜଗନ୍ନାଥ ସର୍ବଘଟରେ ପାଦଚିତ। ଲୟ କରିଲେ ଦେବବାଣୀ, ଭୟ ଦେଇଲେ ଦେବବାଣୀ। ଏ ଚକ୍ରଧର ଅନ୍ତପୁର, ଭୟ ଦେଇଲେ ଏ ସଂସାର। ପଶିବ ନର ଦେହ ମାନ, ଲାଗିବ ଭଜ ଭ୍ରାନ୍ତି ଜାଣ। ଅଲେଖ ବ୍ରହ୍ମ ଜ୍ଞାନ ବାଣୀ, ପଶିବ ଚରଣ ଘେନି। ଏ ରୂପ ଯୋଗ ଦେବ ଶକ୍ତି, ଆନନ୍ଦେ ରୂପ କୋଲେ ଆସି। ଜଗତନାଥ ଦୀନବନ୍ଧୁ, ଏ ଦୟାମୟ କଲେ ସବୁ। ଯାହା ଦେଖିବେ ନେତ୍ର ଖୋଲି, ତାହା ଦେଇବେ ଅନ୍ତପୁରୀ। ଏ ନାରାୟଣ ରୂପ ଦେବ, ଭିଆଣ କଲେ ଭାବଚକ୍ର। ଦେଇଲେ ପ୍ରଭୁ ମହାବାହୁ, ଏ ଶକ୍ତି ରୂପେ ଅଛି ସବୁ। ଗୋଟିଏ ଅସ୍ତ୍ର ଦେବେ ଦାନ, ପଶିବ ନାମ ଏ ଚରଣ। ଭାଗ୍ୟକୁ ଦେଇ ଫଳ ସୃଷ୍ଟି, ଦୁଃଖ କାରଣ ଗୋଟି ଗୋଟି। କେମନ୍ତ ପ୍ରକାରେ ଆଣି, ସକଳ ରୂପେ ଦେବେ ବାଣୀ। ପ୍ରଭୁଙ୍କ ମାୟା ମହିତଲେ, ସକଳ ବିଶ୍ୱମୟ ରୂପେ। ଅନନ୍ତ ଦିଗ ପାଳ ସୃଷ୍ଟି, ସର୍ବଦା ଦେବେ ମହାଜ୍ୟୋତି। ଲେଖିବେ ଅସ୍ତ୍ର ଦାନ ମାନ, ଦେଇବେ ନାରାୟଣ ବ୍ରହ୍ମ। ସକଳ ବିଚାର କଲେ ଦେବ, କାଳକୁ ଆଣି ରଖିଥାବ। ପ୍ରବେଶ ଦେବ ଗୁରୁ ଆଜ୍ଞା, କାଳ ପଶିବ ନିଜେ ବାନା। ରୂପ ମହିମା ଯୋଗ ଋଷି, କାଳ ପଶିବ ଗର୍ଭେ ଆସି। ଏ ନିରାକାର ନିବେଦନ, ଆନନ୍ଦେ ରୂପ ଯୋଗମାନ। କହିଲେ ଦେବ ଦୀନନାଥ, କାଳ ପଶିବ ଗର୍ଭ ଭିତର। ସ୍ୱର୍ଣ୍ଣରେ ରହି କାଳ ଚକ୍ର, ରୋଗ ବ୍ୟାଧି ବାହାରିବ। ଅନନ୍ତ ବିଚାର ମାନ କରିଲେ ବ୍ରହ୍ମ ଜାତ ଜ୍ଞାନ। ଲାଗିବ ଲୟ କୀର୍ତ୍ତି ଆଣି, ଅନେକ ଯୋଗ କହ ବାଣୀ। ରୂପ ଯୁଗ ଅବତାର କରିଲେ ବିଶ୍ୱନାଥ ରୂପ। ଏ ଚକ୍ରଧର ଅନ୍ତପୁରେ ଆଣିଲେ ବିଶ୍ୱ ଏ ଠାକୁରେ। ଜଗତନାଥ ଦୟାମୟ ବିଶ୍ୱରୂପରେ ଦେଲେ ବ୍ରହ୍ମାଣ୍ଡ। ଏ ଚକ୍ରଧର ଅନ୍ତପୁରେ ରଖିଲେ ଥାବ ଚିତ୍ର କଳେ। ଦେଇଲେ ମାନ ଯୁଗ ହରି, ଲାଗିଛି ଲୟ କୃପା କରି। ଦେଖ ଏ ଦୀନ ବନ୍ଧୁ ଦୟା ଏମୟ ସଂସାର ହେବା। ମନକୁ ମହି ଦୀନ ବନ୍ଧୁ କରିଲେ କୃପା କଲେ ଆଉ। ବିଚାର କଲେ ମନ ଦୀପ ଜଲୁଛି ସୂର୍ଯ୍ୟ ଦିବାକର। ଅନନ୍ତ ମୂରତି ଆଣି ସକଳ କୃଷ୍ଣ ଦେଲେ ବାଣୀ। ଏ ଚକ୍ରଧର ଆଦି ମୂଳ ବିଚାର କରିଲେ ବିଶ୍ୱ। ଜଗତର ନାଥ ଦେବପତି ଏ ତ୍ରାହି ଭୁବନେ ଅଛି। ଜଗତ ମାୟା ଜୀବ ବ୍ରହ୍ମ ସକଳ ନାଥ କି କାରଣ। ଏମନ୍ତ ଯୋଗ କଲେ ବାଣୀ ରଖିଲେ ଭାବ ଚକ୍ର ଆଣି। ଏ ଦୟାମୟ ରଖି ଭାବ ଆଣିଲେ ରୋଗ ଜାତ କର। ଶୂନ୍ୟରୁ ଆସୁଅଛି ଏ ବ୍ରହ୍ମ ଜ୍ଞାନ ସାର ଅଟେ ବିଶ୍ୱମୟ ରୂପେ। ମନ ଚୈତନ୍ୟ ଜ୍ଞାନ ବାଣୀ ଆସୁଅଛି ଜୀବର କାହାଣୀ। ଫଳ ତୋଷ କର ମନ ଆଣିଅଛି ଜୀବର୍ଦ୍ଧନ। ରୂପ ଚୈତନ୍ୟ ଭାବ ରଖିଅଛି ବିଶ୍ୱନାଥ। ଦେବ ଜନାର୍ଦ୍ଦନ ହରି ଜଗତ ବିଶ୍ୱ ବିହାରୀ। ଏହି ରୂପ ଆଣିଛନ୍ତି ଜଗତ ସାର ଜ୍ୟୋତି। ବିଚାର କରିବେ ମନ ଏ ରୋଗ ଯାତନା ଗୁଣ ଦେଇବେଟି ଫଳ ସୃଷ୍ଟି ଏ ରୋଗ ଜାତ ହୋଇବଟି। ମନରେ ବିଚାର କର ତତ୍ତ୍ୱ କରି ମନ ଦେବ। ରୂପ ଯୁଗନାଥ ହରି ସକଳ କଲେ ବିଚାରୀ। ମନ ଦେବ ଋଷି ଆଜ୍ଞା ଦେଉଛନ୍ତି ବ୍ରହ୍ମ ଜ୍ୟୋତିର୍ମୟ ଆସୁଅଛି ରୋଗ। ଏ ଯାତନା କରି ଭାବନା ଶକ୍ତି ରୂପରେ ଜ୍ଞାନ କର, ମନ ତୋଷ କର, ବିଷ ପାନ କର ନାହିଁ, ଅମୃତ ଭୋଜନ କରି ବିଚାର କର, ମନକୁ ସ୍ୱାର୍ଥିକ ଜୀବନକୁ ରଖ। ଆତ୍ମା ବିଶ୍ୱବାଣୀ ଆସୁଅଛି ଜୀବର କାହାଣୀ। ଏମନ୍ତ ଲାଗିଅଛି ଲୟ ବିଷକୁ କର ପାନ ତେଜ। ଯାହା ଶକ୍ତି ରୂପେ ଦେଉଛନ୍ତି ଅମୃତ ଦାନ ଭୋଜନ କର ନୀତି। ଶକ୍ତିରେ ବଳମନ୍ତ ଜ୍ଞାନରେ ତେଜ ରଖ, ଆନନ୍ଦିତ ରୂପ ଜ୍ଞାନ ବେଦ। ଶକ୍ତି ରୂପେ ଜ୍ଞାନ ରୂପେ ଧର୍ମ ରୂପେ ବାଟ ଚାହିଁ ଚାଲ, ଚାଲରେ ଶୂନ୍ୟ ଶବଦ ଚିତେ ଅନୁମାନ ଭେଦ। ଚାଲରେ ଶୂନ୍ୟ ଶବଦ ଚିତେ ଅନୁମାନ ଭେଦ, ଚାଲରେ ଶୂନ୍ୟ ଶବଦ। ଲୟ କରି ଚିତେ ମନ ଶୀତଳ କର ଜ୍ଞାନ, ଆନନ୍ଦିତ ଆଣିଅଛି ଫଳ ଯୋଗ ମହାସୃଷ୍ଟି। ଏ କରିବ ନିଚେ କାଳ ଅପମାନ କି ପାଇଁ ଦେଲ। ଏହି ରୋଗ ବ୍ୟାଧି ଆସି ଚାପିବ ମୁଖେ ଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର ବେଦ ଲାଗିବ ଲୟ କର। ଏହି କୃପାନିଧି ଅନ୍ତ ଜଗତ ହେବା ବିଶ୍ୱନାଥ। ଶୂନ୍ୟ ଦେହ ଧରି ଆସିଛନ୍ତି ବ୍ରହ୍ମାଣ୍ଡ କୁମର ବ୍ରହ୍ମାଣ୍ଡ ଠାକୁର ଜ୍ୟୋତିର୍ମୟ। ଶୂନ୍ୟ ରୂପେ ଧ୍ୟାଇ ଅପମାନ କର ନାହିଁ ସେହି। ବିଚାର କର ନରଗଣ, ଶୂନ୍ୟରେ ଆସୁଅଛି ଶବଦମାନ। ଏହି ଜ୍ଞାନ ବିଚାର ପଣ୍ଡିତ ହେଲେ କହି ନ ପାରିବେ। ଯାହା ବିଚାର କରି ମନ ଭିତରେ ଆନନ୍ଦ ରୂପରେ ଶକ୍ତି ରୋଗ ବ୍ୟାଧି ଆସୁଅଛି ଗୋଟି ଗୋଟି, ଆନନ୍ଦ ରୂପ କରମତି, ଶୂନ୍ୟ ଶବଦରେ ମହାଜ୍ୟୋତି ଫଳ ଫଳୁଅଛି। କୃପା କର ଦୀନନାଥ, ଦୟା ଧର୍ମ ରକ୍ଷା କର। ଏହି ଶକ୍ତି ବଳରେ ଉପମା ଦେଉଛନ୍ତି ଦାନ, ଶକ୍ତିକୁ ପକାଇ ଦେଉଛ ବହନ। ବିଚାର କର ଆନନ୍ଦିତ ହୋଇ, କେଉଁପରି ଲାଗୁଅଛି ମନ, ଲୟ କର ଏହି ବିପ୍ରଧନ। ପାଇଛ ସୁବର୍ଣ୍ଣ ସୁଯୋଗ, କିମ୍ପାଇ ପିତା କର ଏହି ବ୍ରହ୍ମାଣ୍ଡ ରୂପ। ଯୋଗେଶ୍ୱର ସ୍ୱାମୀ ଦେଉଛନ୍ତି ଆଣି ଶୂନ୍ୟ ବ୍ରହ୍ମ ରୂପରେ ତେଜ ଶକ୍ତି, ଅପମାନ କର ନାହିଁ କେହି। ବିଚାର କର, ମନକୁ ଆନନ୍ଦିତ କରି ରଖ। ଏହି ପରୀକ୍ଷା ଚାଲିଅଛି, ଉପାୟ କର, ରୋଗ ବ୍ୟାଧିରୁ ମୁକ୍ତି ପାଇବ, ଜ୍ଞାନରୁ ମୁକ୍ତି ପାଇବ, ଶକ୍ତିରୁ, ବଲରୁ, ଧ୍ୟାନ ଯୋଗରୁ। ଏହି ପାଖଣ୍ଡି ବିଚାର କରି ଦେଉଅଛି ଫଳ ଜ୍ୟୋତିର୍ମୟ। ଏହି ଜ୍ଞାନ ରୂପରେ ବେଦ ଶାସ୍ତ୍ର ପଢ଼ିଲେ ନ ପାଇପାରିବ ଏହି ବେଦ। ଏହି ଜ୍ଞାନ ରୂପରେ ଆତଙ୍ଗ ରୂପ ଭୟ କର ମନ ଚିତ। ଜ୍ଞାନରେ ବେଦ ସୃଷ୍ଟି ଆସୁଅଛି ଗୋଟି ଗୋଟି। ବେଦ ପଢ଼ିଲେ ପାଠ ନ ପାଇବ ଏହି ମୂଲ୍ୟବାନ। ଏହି ଅଟେ ମୂଲ୍ୟବାନ ଅମୃତ ଆସିଅଛି ବହନେ, ଭୋଜନ କର ନାମ ବ୍ରହ୍ମ ରୂପେ। ବିଚାର କର, ଏହି ରୂପରେ ଆନନ୍ଦିତ ଫଳ ପାଇବ ସ୍ରୋତ ପବନରେ।